ଲାଇନରେ ଠିଆ ହେଲେ ସାଧାରଣ ଲୋକଙ୍କ ଭଳି ମତଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦ ସ୍ଥିତ ନିଶାନ ଉଚ୍ଚ ମାଧ୍ୟମିକ ସ୍କୁଲ ପରିସରରେ ହୋଇଥିବା ବୁଥରେ ପ୍ରଧାନମନ୍ତ୍ରୀ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଗଣତନ୍ତ୍ରର ମହାପର୍ବରେ ସମସ୍ତଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି। ଭୋଟ ଦେବା ପରେ କେନ୍ଦ୍ର ନିକଟରେ ଥିବା ସେ ଲୋକଙ୍କୁ ଭେଟିଥିଲେ। ଏଥିସହ ପୁରା ପରିବାର ସହ ଭୋଟ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବିସିସିଆଇ ସେକ୍ରେଟାରୀ ଜୟ ଶାହ ଓ ତାଙ୍କ ପତ୍ନୀ ମଧ୍ୟ ଲାଇନରେ ଠିଆ ହୋଇ ଭୋଟ ଦେଇଥିଲେ। ତୃତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନରେ ହାଇପ୍ରୋଫାଇଲ୍ ଭୋଟରଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି 10ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 93ଟି ଆସନରେ ଭୋଟିଂ ହୋଇଛି। କୋଟି କୋଟି ଦେଶବାସୀ ନିଜର ଭାଗ୍ୟ ଓ ଭବିଷ୍ୟତ ପାଇଁ ମତାଧିକାର ସାବ୍ୟସ୍ତ କରିଛନ୍ତି। ଶିଳ୍ପପତି ଗୌତମ ଆଦାନୀ ମଧ୍ୟ ନିଜ ପରିବାର ସହ ମତଦାନ କରିଛନ୍ତି। ଦେଶକୁ ଆହୁରି ମଜବୁତ କରିବାକୁ ଭୋଟ ଦେବାକୁ ଲୋକଙ୍କୁ ଅପିଲ କରିଛନ୍ତି।
भारत की चुनावी प्रक्रिया कैसी है, चुनावी मैनेजमेंट कैसा है और दुनिया के लोकतंत्र के लिए ये बहुत ही बड़ा सीखने योग्य एग्जाम्पल है। दुनिया की बड़ी बड़ी यूनिवर्सिटी ने केस स्टडी करना चाहिए। आज दुनिया में करीब 64 कंट्रीज में चुनाव है, उन सबका कंपैरिजन करना चाहिए।
ପୂର୍ବ ଦୁଇଟି ପର୍ଯ୍ୟାୟ ଭଳି ଏଥର ମଧ୍ୟ ମତଦାନ କରିବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଗଣତନ୍ତ୍ରରେ ନିଜର ଭାଗିଦାରୀ ସାବ୍ୟସ୍ତ କରିବାକୁ ଭୋଟ ଦେଇଛନ୍ତି ଲୋକେ। ମହିଳାଙ୍କଠୁ ବୃଦ୍ଧ, ଭିନ୍ନକ୍ଷମଙ୍କଠୁ ପ୍ରଥମ ଥର ଭୋଟର ସମସ୍ତେ ଲାଇନରେ ଠିଆ ହୋଇ ଭୋଟ ଦେଇଛନ୍ତି। ଛତିଶଗଡ଼ ଓଭେରୀରେ ଗୋଟିଏ ପରିବାରର 5 ପିଢ଼ି ଏକା ସଙ୍ଗେ ଆସି ମତଦାନ ସାବ୍ୟସ୍ତ କରିଛନ୍ତି। କର୍ଣ୍ଣାଟକ ହାଭେରୀରେ ମାଆମାନେ ନିଜର ଛୋଟ ଛୋଟ ଛୁଆଙ୍କୁ ଧରି ଭୋଟ ଦେଇଛନ୍ତି। 10ଟି ରାଜ୍ୟର ଅନେକ ବୁଥରେ ଭିନ୍ନକ୍ଷମ ମଧ୍ୟ ଭୋଟ ଦେବା ସହ ଅନ୍ୟମାନଙ୍କୁ ମଧ୍ୟ ଭୋଟ ଦେବାକୁ ଅପିଲ କରିଛନ୍ତି। ଏ ହେଉଛନ୍ତି ଗୁଜରାଟର ଅଙ୍କିତ ସୋନି। ତାଙ୍କର ଏକ ଦୁର୍ଘଟଣାରେ ହାତ ଦୁଇଟି ହରାଇଥିବା ବେଳେ ଏବେ ଗୋଡ଼ ଆଙ୍ଗୁଳିରେ ଭୋଟ ଦେଇଛନ୍ତି।
मैंने अभी अभी आपने देखा कि मैं 15-20 साल से यही पक्ष से पाँव से मतदान करता आ रहा हूँ, तो मेरे आपका नम्र अपील है कि आप अभी भी जो आपने वोट नहीं किया है, आप नज़दीकी बूथ पर जाइए और अपना कीमती वोट देकर आइए।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ଭୋଟ ଦେଇଛନ୍ତି। ଲୋକତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି। ତୃତୀୟ ପର୍ଯ୍ୟାୟ ମତଦାନରେ ବିଜେପି ପାଇଁ ଭଲ ରହିବ ବୋଲି ସେ କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ ମତଦାନ ସାବ୍ୟସ୍ତ କରିଛନ୍ତି। ଦେଶର ଭବିଷ୍ୟତ ଓ ପ୍ରାର୍ଥୀ ଦେଖି ଭୋଟ ଦେବାକୁ ଅପିଲ କରିଛନ୍ତି। ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ମଧ୍ୟ ମତଦାନ କରିଛନ୍ତି। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଉତ୍ତର ଗୋଆର କୋଟାମ୍ବିରେ ମତଦାନ କରିଛନ୍ତି। କର୍ଣ୍ଣାଟକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଭୋଟ ଦେଇଛନ୍ତି।
आप लोगों के माध्यम से जो 7 लोकसभा का चुनाव संपन्न हो रहा है छत्तीसगढ़ के अंदर में, वहां के सभी मतदाता भाई बहनों से मेरा विनम्र अपील होगा कि ये लोकतंत्र का महापर्व है और सभी लोग इसमें भाग लें, सभी लोग अपने मताधिकार का प्रयोग करें।
प्रजातंत्र का सबसे बड़ा महोत्सव, जिसमें पूरे परिवार के साथ हम लोग अपने मतदान केंद्र में आए और सब लोगों ने अपना मतदान किया है और बहुत अच्छा लग रहा है। सब परिवार हम लोग सब आए और मतदान हुआ।
ବଲିଉଡ ଅଭିନେତା ରିତେଶ ଦେଶମୁଖ ଏବଂ ତାଙ୍କ ପତ୍ନୀ ଜେନେଲିଆ ମହାରାଷ୍ଟ୍ର ଲାତୁରରେ ଭୋଟ ଦେଇଛନ୍ତି। ଆଜିର ଦିନରେ ସମସ୍ତେ ଆସି ଭୋଟ ଦେବାକୁ ସେ ଅପିଲ କରିଛନ୍ତି। ଯେତେ ସମସ୍ୟା ଥିଲେ ବି ଭୋଟିଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି।
नहीं, मैं सभी से यही अपील करना चाहता हूं कि मैं मुंबई से लातूर आया हूं वोट करने के लिए और सभी लोगों को बाहर आकर ज़रूर मतदान करना चाहिए। मैं सबसे यही उम्मीद करता हूं कि वो अपने घर से बाहर निकलें और आज का दिन बहुत ही महत्वपूर्ण है और ज़रूर जाकर वोट करें।
Bureau report, ଓଟିଭି।